ରାହୁଲ ଗାନ୍ଧୀଙ୍କ ସପକ୍ଷରେ ବାହାରିଲେ ନବୀନ ପଟ୍ଟନାୟକ। କହିଲେ, ରାହୁଲଙ୍କ ପ୍ରତି ଯାହା ହୋଇଛି ତାହା ଠିକ୍ ନୁହେଁ। ଛାତ୍ର ଆନ୍ଦୋଳନକୁ ଖୋଲା ସମର୍ଥନ କଲେ ନବୀନ। ଯୁବ ଛାତ୍ରଙ୍କ ପରୀକ୍ଷାକୁ ନେଇ ଯାହା ହୋଇଛି ତାହା ଚକିତ କରିଛି। ତ ପୁଣି ଥରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ। ଦେଶ ଓ ଦେଶ ବାହାରେ ଆନ୍ଦୋଳନ ଚାଲିଛି, ଓଡ଼ିଶାରେ ମଧ୍ୟ ଆନ୍ଦୋଳନ କରୁଛି ବିଜେଡି। ଛାତ୍ରଛାତ୍ରୀଙ୍କୁ ପୋଲିସର ଆକ୍ରମଣକୁ ନିନ୍ଦା କରିଛନ୍ତି ନବୀନ। ଦେଶରେ ଚାଲିଥିବା ଆନ୍ଦୋଳନ ବିଷୟରେ ସମସ୍ତେ ଜାଣିଛନ୍ତି। ଦେଶ ବାହାରେ ଭାରତର ଦୂତାବାସ ଆଗରେ ବି ଏହି ଦାବି ହେଉଛି। କେବଳ ଛାତ୍ର ନୁହେଁ, ବିରୋଧୀ ଦଳ ନେତା ଏବଂ ବରିଷ୍ଠ ନେତାଙ୍କ ସହିତ ମଧ୍ୟ ପୋଲିସର ଆକ୍ସନକୁ ନିନ୍ଦା କରିଛନ୍ତି ନବୀନ। ରାହୁଲ ଗାନ୍ଧୀଙ୍କ ସପକ୍ଷରେ ବାହାରିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ରାହୁଲଙ୍କ ପ୍ରତି ଯାହା ହୋଇଛି ତାହା ଆଦୌ ଠିକ୍ ନୁହେଁ। ଛାତ୍ର ଆନ୍ଦୋଳନକୁ ଖୋଲା ସମର୍ଥନ କରିଛନ୍ତି ନବୀନ। ଯୁବ ଛାତ୍ରଙ୍କ ପରୀକ୍ଷାକୁ ନେଇ ଯାହା ହୋଇଛି ତାହା ସମସ୍ତଙ୍କୁ ଚକିତ କରିଥିବା କହିଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ପୁଣି ଥରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ନବୀନ। ଦେଶ ଓ ଦେଶ ବାହାରେ ଆନ୍ଦୋଳନ ଚାଲିଛି, ଓଡ଼ିଶାରେ ମଧ୍ୟ ଆନ୍ଦୋଳନ କରୁଛି ବିଜେଡି। ଛାତ୍ରଛାତ୍ରୀଙ୍କୁ ପୋଲିସର ଆକ୍ରମଣକୁ ନିନ୍ଦା କରିଛନ୍ତି ନବୀନ। ଦେଶରେ ଚାଲିଥିବା ଆନ୍ଦୋଳନ ବିଷୟରେ ସମସ୍ତେ ଜାଣିଛନ୍ତି ଆଉ ଦେଶ ବାହାରେ ଭାରତର ଦୂତାବାସ ଆଗରେ ମଧ୍ୟ ଏହି ଦାବି ହେଉଛି। କେବଳ ଛାତ୍ର ନୁହେଁ, ବିରୋଧୀ ଦଳ ନେତା ଓ ବରିଷ୍ଠ ନେତାଙ୍କ ସହିତ ମଧ୍ୟ ପୋଲିସର ଆକ୍ସନକୁ ନିନ୍ଦା କରିଛନ୍ତି ନବୀନ ପଟ୍ଟନାୟକ।
Yesterday, I've already spoken to the media in Delhi, but I'll speak a few words to you now. As you know, there's an agitation all over the country, all over our country, India, about what has happened to young students, the college students' exam, which has shocked the entire nation. We are having agitations and we will have agitations in Odisha as well. And I'll repeat for you again, I was asked if the Minister of Education should resign. As you know, in the entire country, they are asking for his resignation, not only in India, but outside our embassies in foreign countries. As his resignation has been asked for after what has been done for all these university exams, I think that he should resign. Everyone is deeply shocked by the violence of the police, the unnecessary violence of the police on young students, not only young students. You'll have seen yesterday the leader of the opposition in parliament, many other senior politicians were also treated very roughly by the police. This is shocking.
ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜେଶ, ଏବେ ଜାତୀୟ ରାଜନୀତିରେ ଛାତ୍ର ଆନ୍ଦୋଳନକୁ ନେଇକି ଯେତିକି ଚର୍ଚ୍ଚା, ତାରି ଭିତରେ ନବୀନ ପଟ୍ଟନାୟକଙ୍କର ଏ ପ୍ରତିକ୍ରିୟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଛାତ୍ରଙ୍କ ଉପରେ ହୋଇଥିବା ପୋଲିସର ଆକ୍ରମଣକୁ ନିନ୍ଦା କରିବା ସହିତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଯାହା ହେଇଛି ବା ଯେଉଁ ଘଟଣା ଘଟିଲା ସେ ବାବଦରେ ମଧ୍ୟ ବୟାନ ଦେଇଛନ୍ତି ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ଦେଖନ୍ତୁ, ନିଟ୍ ବିଭ୍ରାଟକୁ ନେଇ ଯେତେବେଳେ ଦିଲ୍ଲୀ ସଡ଼କରୁ ସଂସଦ ପର୍ଯ୍ୟନ୍ତ ସବୁଠି ପ୍ରତିବାଦ ଆଉ ସଂସଦରେ ମଧ୍ୟ ଅଚଳାବସ୍ଥା ଲାଗି ରହିଛି। ୟାର ଭିତରେ ଦିଲ୍ଲୀରେ ମଧ୍ୟ ରାଜନୀତି ବେଶ ଉଗ୍ର ରୂପ ମଧ୍ୟ ନେଉଛି। ୟାର ଭିତରେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ପ୍ରତିକ୍ରିୟା, ଏଇ ନିଟ୍ ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ମଧ୍ୟ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପ୍ରତିକ୍ରିୟା ସୃଷ୍ଟି କରିଛି।
ଗତକାଲି ଦେଖିବେ ଯେତେବେଳେ ଦିଲ୍ଲୀରେ ସାଂସଦମାନଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ, ତା ପରେ ପରେ ନିଜର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଥିଲେ। 2 ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଥିଲେ, ଏ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଠିଆ ହୋଇଛନ୍ତି, ଏଭଳି ଏକ ମେସେଜ ମଧ୍ୟ ଦେବାକୁ ଚାହିଁଥିଲେ ନବୀନ ପଟ୍ଟନାୟକ। କିନ୍ତୁ ତାର 2 ଦିନ ପରେ ଅର୍ଥାତ୍ ଗତକାଲି ଯେତେବେଳେ ଦିଲ୍ଲୀରେ ଥିଲେ ନବୀନ ପଟ୍ଟନାୟକ, ଦଳୀୟ ସାଂସଦଙ୍କ ସହିତ ଆଲୋଚନା ପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କଲେ କି ଏ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳର ସାଂସଦମାନେ ଦିଲ୍ଲୀରେ ବା ସଂସଦରେ ମଧ୍ୟ ପ୍ରସଙ୍ଗ ଉଠାଇବେ। ଆଉ ନିଜେ ମଧ୍ୟ ସାମ୍ନାକୁ ଆସି ଏ ପ୍ରସଙ୍ଗକୁ ନିନ୍ଦା କରିଥିଲେ। ବିଶେଷ କରି ଯେଉଁ ପୋଲିସର ଯେଉଁଭଳି ଦେଖିବେ ପ୍ରତିବାଦକାରୀଙ୍କ ଉପରେ ଯେଉଁଭଳି ଆକ୍ରମଣ ହୋଇଥିଲା ତାକୁ ମଧ୍ୟ ନିନ୍ଦା କରିଥିଲେ। ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ। ଆଉ କେବଳ କଥା ଏତିକିରେ ଅତିକି ନଥିଲା, ଆଜି ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶା ଫେରିଛନ୍ତି, ଓଡ଼ିଶା ଫେରିବା ପରେ ନବୀନ ମଧ୍ୟ ପୁନର୍ବାର ସେ ଦାବି ଦୋହରାଇଛନ୍ତି, ଅର୍ଥାତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ମଧ୍ୟ ଦୋହରାଇଛନ୍ତି। ଆଉ ଏହି ପ୍ରସଙ୍ଗକୁ ନେଇ ଯେ ବିଜେଡି ସାଇଲେଣ୍ଟ ରହିବ ତାହା ନୁହେଁ, ବରଂ ଏ ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିବ, ଏଭଳି ଏକ ମେସେଜ ଦେବାକୁ ଚାହିଁଛନ୍ତି ନବୀନ ପଟ୍ଟନାୟକ। କାରଣ ସେ ସ୍ପଷ୍ଟ ଭାବେ କହିଛନ୍ତି ଏ ପ୍ରସଙ୍ଗକୁ ନେଇ ବିଜେଡି ଆନ୍ଦୋଳନ ଡାକରା ମଧ୍ୟ ଦେଇଛି, ଆଗକୁ ନେଇ ମଧ୍ୟ ଏହାକୁ ନେଇ ପ୍ରତିବାଦ କରିବ। ଅର୍ଥାତ୍ ଦେଖିବେ ବିଜୁ ଯୁବ ଛାତ୍ର ଜନତା ଦଳ ମଧ୍ୟ ଆକୁ ନେଇ ପ୍ରତିବାଦ ମଧ୍ୟ କରିଛି ଏବଂ ଯେଉଁ ଦାବିଗୁଡ଼ିକ ରଖିଛି ତା ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ମଧ୍ୟ ପ୍ରମୁଖ ରହିଛି। ତେଣୁ ବିଜେଡି ଏ ପ୍ରସଙ୍ଗକୁ ନେଇ ହୁଏତ ଆଗକୁ ବଢ଼ିବ ଏବଂ ଦେଖିବେ କିଛି ଦିନ ହେବ ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ନୀରବ ଥିଲା ବିଜୁ ଜନତା ଦଳ। ଅର୍ଥାତ୍ କୁହାଯାଉଥିଲା ସବୁକିଛି ହୁଏତ ସ୍ଥିତି ଉପରେ ନଜର ରଖିଥିଲା। ଆକୁ ନେଇ ଯେତେବେଳେ ଗୋଟେ ଜାତୀୟ ରାଜନୀତି ଜୋର ଧରିଲାଣି, ଜାତୀୟ ରାଜନୀତିରେ ଆକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ପାଲଟିଲାଣି। ଏତିକିବେଳେ ଯେତେବେଳେ ଦିଲ୍ଲୀ ଆନ୍ଦୋଳନକୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସମର୍ଥନ ଜଣାଉଛନ୍ତି ଦିଲ୍ଲୀରେ, ଆଉ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରେ ଥାଇ ନିଜର ଆଭିମୁଖ୍ୟ ଜଣାଇଛନ୍ତି କି ଆନ୍ଦୋଳନ ସପକ୍ଷରେ ବା ଛାତ୍ରଛାତ୍ରୀ ଯେଉଁ ପ୍ରତିବାଦ କରୁଛନ୍ତି, ଦାବି ଉଠାଉଛନ୍ତି, ତା ସପକ୍ଷରେ ମଧ୍ୟ ନବୀନ ପଟ୍ଟନାୟକ ରହିଛନ୍ତି, ଏ କଥା ମେସେଜ ଦେବାକୁ ଚାହିଁଥିଲେ। କିନ୍ତୁ ଦିଲ୍ଲୀରେ ତ ପ୍ରତିବାଦ ଚାଲିଛି, ଦଳର ବିଜୁ ଜନତା ଦଳର ସାଂସଦମାନେ ସଂସଦରେ ହୁଏତ ପ୍ରସଙ୍ଗ ଉଠାଇବେ, କିନ୍ତୁ ଓଡ଼ିଶା ରାଜନୀତିରେ ଦେଖିବେ ଏ ପ୍ରସଙ୍ଗ ମଧ୍ୟ ଏକ ପ୍ରକାର ନିଆଁ ଲଗାଇଛି ବୋଲି କୁହାଯାଇପାରିବ। ନବୀନ ପଟ୍ଟନାୟକ ଗୋଟେ ପଟେ ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ବିଜେଡି ଆନ୍ଦୋଳନ ପାଇଁ ମଧ୍ୟ ସଜବାଜ ହୋଇଛି, ଆଜି ମଧ୍ୟ ପ୍ରତିବାଦ କରିଛି। ରାଜ୍ୟ ବିଜେପି ମଧ୍ୟ ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ମଧ୍ୟ କଡ଼ା ସମାଲୋଚନା କରିଛି। ଗତକାଲି ଦେଖିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଥିଲେ। ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ଯେ ଏହି ପ୍ରସଙ୍ଗରେ ନବୀନ ଯେଉଁ ଇସ୍ତଫା ଦାବି କରୁଛନ୍ତି, ନବୀନ ପଟ୍ଟନାୟକର ନୀତି ନୈତିକତା ଏଠି ଶୋଭା ପାଉନି। ଅର୍ଥାତ୍ ପୂର୍ବରୁ ଯେଉଁ କିଛି ପୁରୁଣା ପ୍ରସଙ୍ଗ ସେ ଦେଖିବେ, ରାଜ୍ୟରେ ଯେଉଁ କିଛି ଘଟଣାକ୍ରମ ଘଟିଥିଲା, ସେ ମମିତା ମେହେର କଥା କୁହନ୍ତୁ, ନବଦା ହତ୍ୟାକାଣ୍ଡ କଥା କୁହନ୍ତୁ, କିମ୍ବା ବିଜୁ ଜନତା ଦଳ ସରକାର ସମୟରେ ଯେଉଁ କିଛି ପରୀକ୍ଷାର ଯେଉଁ ତ୍ରୁଟି କିଛି ସାମ୍ନାକୁ ଆସିଥିଲା, ସେ ପ୍ରସଙ୍ଗକୁ ଉଠାଇ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ଭାଷାରେ ମଧ୍ୟ ସମାଲୋଚନା କରିଛନ୍ତି। ନବୀନ ପଟ୍ଟନାୟକ କାହିଁକି ସେ ସମୟ ନୀରବ ଥିଲେ, ତାଙ୍କର ଆଭିମୁଖ୍ୟ କ'ଣ ଥିଲା, ସେ କଥା ହୁଏତ ପଚାରିବାକୁ ଚାହିଁଛନ୍ତି। ଅର୍ଥାତ୍ ଗୋଟେ ପଟେ ଦିଲ୍ଲୀ ରାଜନୀତି ଆକୁ ନେଇ ସରଗରମ ଚାଲିଛି, ଜାତୀୟ ରାଜନୀତିରେ ଏକ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି, ସଂସଦରେ ଅଚଳାବସ୍ଥା ଲାଗି ରହିଛି। ଅନ୍ୟପଟେ ରାଜ୍ୟ ରାଜନୀତିରେ ମଧ୍ୟ ଏକ ପ୍ରକାର ଆକୁ ନେଇ ବୟାନବାଜି ମଧ୍ୟ ତେଜିଲାଣି। ହୁଏତ ଆଗକୁ ଏ ପ୍ରସଙ୍ଗରେ ରାଜ୍ୟରେ ମଧ୍ୟ ଆହୁରି ତୁମ୍ବି ତୋଫାନ ହୋଇପାରେ। ଏ ପ୍ରସଙ୍ଗକୁ ନେଇ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ମୁହାଁମୁହିଁ ସ୍ଥିତିକୁ ମଧ୍ୟ ଆସିପାରନ୍ତି। କାରଣ ଗତକାଲିଠୁ ଆଜି ମଧ୍ୟରେ ଯେଉଁ କିଛି ଚିତ୍ର ଦେଖିବାକୁ ମିଳୁଛି, ଯେଉଁ କିଛି ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି, ସେଥିରୁ ଦେଖିଲେ ଏକଥା ସ୍ପଷ୍ଟ କି ଇଏ ପ୍ରସଙ୍ଗର ହୁଏତ ଏଇଠି ରହିବ ନାହିଁ, ଏ ପ୍ରସଙ୍ଗ ଆହୁରି ଆଗକୁ ବଢ଼ିବ। ଆଉ ଏ ପ୍ରସଙ୍ଗର ହୁଏତ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଆଗକୁ ମଧ୍ୟ ପ୍ରତିକ୍ରିୟା ବା ବୟାନବାଜି ମଧ୍ୟ ତେଜିପାରେ, ଆଗକୁ ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ବଢ଼ିପାରେ। କିନ୍ତୁ ବଡ଼ କଥା ହେଉଛି ନବୀନ ପଟ୍ଟନାୟକ ଦେଖିବେ ସଦାବେଳେ ମଧ୍ୟ ଜାତୀୟ ରାଜନୀତିରେ କୌଣସି ପ୍ରସଙ୍ଗ ହେଉ କିମ୍ବା ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଅତ୍ୟନ୍ତ ମାପି ଚୁପି ମଧ୍ୟ ବୟାନ ରଖନ୍ତି, ନିଜର ଆଭିମୁଖ୍ୟ ମଧ୍ୟ ଜଣାଇଥାନ୍ତି। କିନ୍ତୁ ଏ ପ୍ରସଙ୍ଗରେ ଅତ୍ୟନ୍ତ ନୀରବ ଥିବା ନବୀନ ପଟ୍ଟନାୟକ ହୁଏତ।
ଆଚ୍ଛା, ୟା ପରେ ନବୀନ ପଟ୍ଟନାୟକଙ୍କର ଏ ବୟାନ କ'ଣ ସଂକେତ ଦେଉଛି? ଆଗକୁ ବିଜେଡି ଏ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ କିଭଳି ଭାବରେ ରଖିବ? ଖାଲି ନବୀନ ପଟ୍ଟନାୟକ ଏବେ ଦୁଇ ଦୁଇ ଥର ଶିକ୍ଷାମନ୍ତ୍ରୀଙ୍କର ରେଜିଗ୍ନେସନ ମଧ୍ୟ ଡିମାଣ୍ଡ କଲେଣି, ଇସ୍ତଫା ମଧ୍ୟ ଦାବି କରୁଛନ୍ତି, କିନ୍ତୁ ଏହାପରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ?